ଆଗ୍ରା ତାଜ ରଙ୍ଗ ମହୋତ୍ସବରେ ବିଦେଶୀ କଳାକାରଙ୍କୁ ଟକ୍କର ଦେଉଛନ୍ତି କେନ୍ଦ୍ରାପଡ଼ା କଳାକାର। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଆଗ୍ରାଠାରେ ନବମ ଅନ୍ତରାଷ୍ଟ୍ରୀୟ ତାଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଦେଶ ବିଦେଶର କଳାକାରଙ୍କ ସହିତ 27ଟି ରାଜ୍ୟର କଳା ଲୋକ ନୃତ୍ୟ ସାମିଲ ହୋଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବୋଚ୍ଚ ନୃତ୍ୟ ଅନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀର କଳାକାରମାନେ ସାମିଲ ହୋଇଛନ୍ତି, ଯେଉଁଠି ବିଶ୍ୱ ନୃତ୍ୟ ବିଜେତା ଫ୍ରାନ୍ସର ଡାରିଙ୍ଗନାଙ୍କୁ ଟକ୍କର ଦେଇ ଶାସ୍ତ୍ରୀୟ ନୃତ୍ୟର ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା କଳାକାରଙ୍କ ଦ୍ୱାରା। ଏହି ମହୋତ୍ସବରେ 8 ଜଣ କଳାକାର ଭାଗ ନେଇଥିଲେ। ଗୁରୁ ଶୁଭଶ୍ରୀ ସାହୁ, ସମ୍ପାଦକ ମହେଶ ପାଢ଼ୀ, କୃଷ୍ଣା ବେହେରା, ଟୁନି ମଲ୍ଲିକ, ବର୍ଷା ମଲ୍ଲିକ, ନେହା ପାଇକରାୟ, ରାଜଶ୍ରୀ ମହାନ୍ତି, ସାଇ ଶୁଭେଚ୍ଛା ଦାସ, ଶୁଭଦର୍ଶିନୀ ମହାନ୍ତି ପ୍ରମୁଖ କଳାକାର ସାମିଲ ହୋଇଛନ୍ତି। ତେବେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସବୁବେଳେ ଆମ ଓଡ଼ିଶାର ଲୋକକଳାକୁ ପରିଚିତ କରାଇବାରେ ଏହି ଅଗ୍ରଣୀ ଡ୍ୟାନ୍ସ ଏକାଡେମୀ ଚେଷ୍ଟା ଜାରି ରଖିଥାଏ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।